ବାତ୍ୟା ଆସିଲେ ଖୋଜା ପଡ଼େ ନବୀନ, ଏବେ ମୋହନ ସାଜିବେ ଢାଲ। 1999 ମହାବାତ୍ୟା ପରେ ଓଡ଼ିଶାକୁ ଛୁଇଁଛି 11ଟି ବଡ଼ ବାତ୍ୟା। ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି, ଫନିରେ ଯାଇଛି ଶହ ଶହ ଜୀବନ। ଭାଙ୍ଗିଛି ଘର, ଉଡ଼ିଛି ଛପର, ମା କୋଳଠୁ ଅଲଗା ହୋଇଛି ସନ୍ତାନ। ବାତ୍ୟାର ଦିଗ ବଦଳିବା ପରେ ଅସହାୟଙ୍କ ଘରେ ପଡ଼େ ନବୀନଙ୍କ ପାଦ। ପ୍ରତିବର୍ଷ ଓଡ଼ିଶାକୁ ଆସେ ବାତ୍ୟା, କିନ୍ତୁ ଏହି ବାତ୍ୟାର ଢାଲ ସାଜିଥାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଚଳିତ ବର୍ଷ ଆସୁଥିବା ଭୟଙ୍କର ବାତ୍ୟା ଦାନା ସହ ମୁକାବିଲା କରିବେ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଯେତେବେଳେ ବାତ୍ୟାର ଦିଗ ବଦଳେ, ଯେତେବେଳେ ଛପର ଉଡ଼ିଯାଇଥାଏ, ଘର ଭାଙ୍ଗି ଯାଇଥାଏ, ମା କୋଳରୁ ସନ୍ତାନ ବି ଅଲଗା ହୋଇଯାଇଥାଏ, ଖାଇବାକୁ ଘରେ ଲୁଣ ବି ନଥାଏ, ସେତେବେଳେ ରିଲିଫ ମାଧ୍ୟମରେ ନବୀନ ପଠାନ୍ତି ସାହାଯ୍ୟର ହାତ। ଏପରିକି ନିଜେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବା ସହ ଗରିବଙ୍କ ଦୁଆରେ ପକାନ୍ତି ପାଦ। ହଁ ଆଜ୍ଞା, ମହାବାତ୍ୟା ପରେ ଓଡ଼ିଶାକୁ ଆସିଛି 11ଟି ବାତ୍ୟା। 1999 ମହାବାତ୍ୟା ତାଣ୍ଡବ ରଚିବା ପରେ ଓଡ଼ିଶା ନିୟମିତ ବ୍ୟବଧାନରେ ବାତ୍ୟାରେ ପ୍ରଭାବିତ ହୋଇଛି। 1999 ମହାବାତ୍ୟା ପରଠାରୁ ଓଡ଼ିଶାରେ 2022 ମଧ୍ୟରେ ଆସିଛି 11ଟି ବଡ଼ ବାତ୍ୟା। 2013ରେ ଫାଇଲିନ୍, 2014ରେ ହୁଡ଼ୁହୁଡ଼ୁ, 2018ରେ ତିତଲି, ପେଥାଇ ଓ ଡାଏ, 2019ରେ ଫନି ଓ ବୁଲବୁଲ। ସେହିପରି 2020ରେ ବାତ୍ୟା ଅମ୍ଫାନ, 2021ରେ ବାତ୍ୟା ୟସ୍, ଗୁଲାବ ଓ ଜୱାଦ ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଛି। ତେବେ 2013ରେ ଫାଇଲିନ୍ରେ 21 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 14,373 କୋଟି 47 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଥିଲା। ସେହିପରି 2014ରେ ବାତ୍ୟା ହୁଡ଼ୁହୁଡ଼ୁ 3 ଜଣଙ୍କର ଜୀବନ ନେଇଛି। ତିତଲି ବାତ୍ୟା 72 ଜଣଙ୍କ ଜୀବନ ନେଇଥିବା ବେଳେ 2779 କୋଟି 32 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। ସେହିପରି 2019ରେ ଫନିରେ 64 ଜଣ ପ୍ରାଣ ହରାଇଥିଲା ବେଳେ 9336 କୋଟି 27 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିଲା। ସେହି ବର୍ଷ ଆସିଥିବା ବାତ୍ୟା ବୁଲବୁଲରେ କାହାର ମୃତ୍ୟୁ ହୋଇନଥିବା ବେଳେ 224 କୋଟି 34 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। କିନ୍ତୁ ପ୍ରତିଥର ହିଁ ତତ୍କାଳୀନ ସରକାର କୌଶଳତାର ସହ ମୁକାବିଲା କରିବା ଯୋଗୁଁ ଅନେକ ଧନ ଜୀବନ ରକ୍ଷା ପାଇଯାଇଥିଲା। ତତ୍କାଳୀନ ସରକାରଙ୍କ ବାତ୍ୟା ମୁକାବିଲା କୌଶଳ ଓ କାର୍ଯ୍ୟଦକ୍ଷତାକୁ ଜାତିସଂଘ ଓ କେନ୍ଦ୍ର ସରକାର ପ୍ରଶଂସା ମଧ୍ୟ କରିଥିଲେ। ତେଣୁ ଚଳିତ ବର୍ଷ ଆସୁଥିବା ବାତ୍ୟା ଦାନାକୁ ମୋହନ ସରକାର ହିଁ ଏକମାତ୍ର ସାହା ଭରସା। ରାଜ୍ୟବାସୀ ଏବେ ମୋହନଙ୍କର ଭରସାରେ ହିଁ ଦିନରାତି କାଟୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।